ଫ୍ରେଣ୍ଡସ୍, ତରଙ୍ଗ ଆଣ୍ଡ ସାର୍ଥକରେ ପ୍ରସାରିତ ହେଉଥିବା ସବୁ ସିରିଏଲମାନଙ୍କୁ ଆପଣମାନେ ନିଶ୍ଚୟ ଦେଖୁଥିବେ। ଏହି ସବୁ ସିରିଏଲରେ ସବୁ ହିରୋ ହିରୋଇନମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଆପଣମାନେ ଏମାନଙ୍କର ପ୍ରକୃତ ଜୀବନସାଥୀଙ୍କ ବିଷୟରେ କିଛି ଜାଣିଛନ୍ତି କି? ଆସନ୍ତୁ ଜାଣିବା ଏମାନଙ୍କର ପ୍ରକୃତ ଜୀବନସାଥୀଙ୍କ ବିଷୟରେ। ପ୍ରଥମରେ ଆସୁଛନ୍ତି ତୁ ମୋ ଆଖିର ତାରା ସିରିଏଲର ତରୁଣ ଓରଫ ଦେବ ମହାନ୍ତି। ଏ ହେଉଛନ୍ତି ଦେବ ମହାନ୍ତିଙ୍କ ଗର୍ଲଫ୍ରେଣ୍ଡ। ଦେବ ମହାନ୍ତିଙ୍କ ଗର୍ଲଫ୍ରେଣ୍ଡଙ୍କ ନାଁ ହେଉଛି ନନ୍ଦିତା ମଲ୍ଲିକ ଏବଂ ଦେବ ଆଣ୍ଡ ନନ୍ଦିତାଙ୍କର ଏଙ୍ଗେଜମେଣ୍ଟ ମଧ୍ୟ ସରିଯାଇଛି। ଏଇ ଦୁଇ ଯୋଡ଼ିଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ସାଇରୀଟେ ଆଣିକି ଆସିଛି। ତୁମେ ଚେହେରାରେ ତ ବହୁତ ସୁନ୍ଦର, ତୁମେ ଚେହେରାରେ ତ ବହୁତ ସୁନ୍ଦର, ହେଲେ ତୁମ ହୃଦୟ ତାଠାରୁ ବି ଅଧିକ ସୁନ୍ଦର, ହେଲେ ତୁମ ହୃଦୟ ତାଠାରୁ ବି ଅଧିକ ସୁନ୍ଦର। ସେକେଣ୍ଡରେ ଆସୁଛନ୍ତି ରାଜଯୋଗ ସିରିଏଲର ହିରୋ ସାଫ୍ରିନ ମିଶ୍ର ଏବଂ ସାଫ୍ରିନ ଶୁଭମନ ପଟ୍ଟନାୟକକୁ ଡେଟ୍ କରୁଛନ୍ତି। ତାରିଣୀ ଆଖିରେ ତାରା ସିରିଏଲରେ ଶୁଭମନ ପଟ୍ଟନାୟକକୁ ସେ ଭଲ ପାଇଥିଲେ। ଏହି ଦୁଇ ଜଣଙ୍କୁ ବେଷ୍ଟ ଆୱାର୍ଡ଼ ମିଳିଥିଲା। ଥାର୍ଡ଼ରେ ଆସୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଶ୍ରଦ୍ଧା ପାଣିଗ୍ରାହୀ ସନ୍ଦୀପ ପଣ୍ଡାକୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି। ଏହି ବେଷ୍ଟ ଯୋଡ଼ି ପାଇଁ ମୁଁ ଗୋଟେ ଏକ ସୁନ୍ଦର ସାଇରୀଟିଏ ନେଇକି ଆସିଛି। ଦୁନିଆର ସବୁ ରଙ୍ଗଠୁ, ଦୁନିଆର ସବୁ ରଙ୍ଗଠୁ ଏ ପ୍ରେମର ରଙ୍ଗ ନିଆରା, ଏ ପ୍ରେମର ରଙ୍ଗ ନିଆରା। ଖୋଜୁଥାଏ ନିଜ ପ୍ରେମକୁ, ଖୋଜୁଥାଏ ନିଜ ପ୍ରେମକୁ, ଏଇ ମୋ ହୃଦୟ ବିଚରା, ଏଇ ମୋ ହୃଦୟ ବିଚରା। ଆଜ୍ଞା ହଁ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ସବୁ ୟୁନିକ୍ ୟୁନିକ୍ ଯୋଡ଼ି ଆପଣମାନେ ଦେଖିପାରିବେ। ପୁରା ରିଅଲ୍ ଲାଇଫ୍ ତାଙ୍କ ଜୀବନସାଥୀ ଆପଣ ଆଜି ମୋ ଭିଡ଼ିଓରେ ଦେଖିପାରିବେ। ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଏହି ଦୁଇ ଯୋଡ଼ିଙ୍କ ପାଇଁ ଗୋଟେ ମସ୍ତ ସାଇରୀଟେ ମୋର ମନେ ପଡ଼ିଯାଇଛି। କହିବି ଫ୍ରେଣ୍ଡସ୍, କହିବି, ଟିକେ ୱେଟ୍ କରନ୍ତୁ। ଏହି ବେଷ୍ଟ ଯୋଡ଼ି ପାଇଁ ଗୋଟେ ବେଷ୍ଟ ସାଇରୀ କହିବି। ଆଜିକାଲି ରାତିରେ ନିଦ କମ୍, ଆଜିକାଲି ରାତିରେ ନିଦ କମ୍, ଆଉ ତୋ କଥା ବେଶୀ ମନେ ପଡ଼ୁଛି, ଆଉ ତୋ କଥା ବେଶୀ ମନେ ପଡ଼ୁଛି। ଏବେ ଦୁଇ ଯୋଡ଼ି ପଳେଇ ଆସିଲେ ନୂଆ ନୂଆ ସିରିଏଲ ଆରମ୍ଭ ହେଇଥିବା ମୋ ଶାଶୁର ଶାଶୁ ମା ହିରୋ ହିରୋଇନ୍। ଏହି ହିରୋଇନ୍ର ନାଁ ହେଉଛି ସୋନା ଆଣ୍ଡ ଆଦିତି ଦାସ। ହିରୋର ନାଁ ରହିଛି ଆଲୋକ ମିଶ୍ର। ଏବେ ନୂଆ ନୂଆ ପ୍ରେମ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ସମସ୍ତଙ୍କ ପାଇଁ ସାଇରୀ କହିଲି, ଏହି ଦୁଇ ଯୋଡ଼ିଙ୍କ ପାଇଁ କ'ଣ ସାଇରୀ କହିବିନି କି? ଚାଲନ୍ତୁ ଶୁଣିବା। ଥରେ ଖାଲି ମୋତେ ଦେଇଦେ ମନ, ଥରେ ଖାଲି ମୋତେ ଦେଇଦେ ମନ, ଭଲ ପାଇବି ତତେ ସାରା ଜୀବନ, ଭଲ ପାଇବି ତତେ ସାରା ଜୀବନ। ଚିଲି ସିରିଏଲରେ ଖଳନାୟକ ଭାବେ ଆକ୍ଟିଂ କରିଥିବା ଏ ହିରୋଇନର ନାମ ହେଉଛି ସୁମନ ଗୁଡ଼ି। ସେ ଏବେ ନୂଆ ନୂଆ ବିବାହ କରିଛନ୍ତି। ତାଙ୍କ ପ୍ରେମ ସମ୍ପର୍କ ଫେସବୁକରୁ ଆରମ୍ଭ ହୋଇଥିଲା। ଯଦି ତୁମେ ମୋତେ ହଜାର ଲୋକଙ୍କ ମଧ୍ୟରେ ପସନ୍ଦ କରିନେଲ, ମୁଁ ମଧ୍ୟ ଶପଥ କରୁଛି, ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ରେ, ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ରେ କେବେ ହେଲେ ହଜେଇ ଦେବିନି ତୁମକୁ, କେବେ ହେଲେ ହଜେଇ ଦେବିନି ତୁମକୁ। ଏବେ ପଳେଇ ଆସିଲେ ଖୁସିର ଛୁଙ୍କା ସିରିଏଲର ତୁଷାର। ସେ ବହୁତ ସିରିଏଲରେ ଲିଡ୍ ଆର୍ଟିଷ୍ଟ ଭାବେ କାମ କରି ଆସିଛି। ଇଏ ହେଉଛନ୍ତି ତୁଷାରଙ୍କ ସ୍ତ୍ରୀ ପୁଣ୍ୟ। ତାଙ୍କର ବର୍ତ୍ତମାନ ଏଙ୍ଗେଜମେଣ୍ଟ ସରିଯାଇଛି, ବାହାଘର ବାକି ରହି। ସେ ପୁଣ୍ୟାଙ୍କୁ ପିଲାବେଳୁ ଜାଣିଛନ୍ତି ଆଣ୍ଡ ପିଲାବେଳୁ ପୁଣ୍ୟାଙ୍କୁ ଭଲ ପାଇ ଏଙ୍ଗେଜମେଣ୍ଟ କଲେ। ଚାଲନ୍ତୁ, ଏଇ ଦୁଇ ଯୋଡ଼ିଙ୍କ ପାଇଁ ଗୋଟେ ମସ୍ତ ବାଲା ସାଇରୀଟା ଶୁଣିବ। ପ୍ରେମ ନୁହେଁ ଫୁଲ ପରି, ପ୍ରେମ ନୁହେଁ ଫୁଲ ପରି, ଫୁଟିଗଲେ ଝଡ଼ିଯିବ। ପ୍ରେମ ନୁହେଁ କେବେ କାଚ ଘର ପରି, ପ୍ରେମ ନୁହେଁ କେବେ କାଚ ଘର ପରି, ଭାଙ୍ଗିଦେଲେ ଭାଙ୍ଗିଯିବ। ପ୍ରେମ ହେଉଛି ଦୁଇ ମନର ମିଳନ, ଏ ପ୍ରେମ ହେଉଛି ଦୁଇ ମନର ମିଳନ, ଜନ୍ମ ଜନ୍ମ ଯାଏ ଥିବ, ହଁ, ଜନ୍ମ ଜନ୍ମ ଯାଏ ଥିବ। ନେକ୍ସଟରେ ଆସୁଛନ୍ତି ଆରବ ଆଣ୍ଡ ଇତି। ଆରବ ଆଣ୍ଡ ଇତିକି ତ ଆପଣମାନେ ବହୁତ ଭଲସେ ଜାଣିଛନ୍ତି। ସିନ୍ଦୁରର ଅଧିକାରର ହିରୋ ଆଣ୍ଡ ହିରୋଇନ୍ ଆରବ ଆଣ୍ଡ ଇତି।
ସିନ୍ଦୁରର ଅଧିକାର ସିରିଏଲରୁ ଏମାନଙ୍କର ଭଲ ପାଇବା ଆରମ୍ଭ ହୋଇଛି। ଏହି ଦୁଇ ଯୋଡ଼ିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏ ବହୁତ ସିରିଏଲ ମଧ୍ୟ କାମ କରି ଆସିଛନ୍ତି। ବହୁତ ସିରିଏଲରେ ନାୟକ ଭାବରେ ଆଣ୍ଡ ନାୟିକା ଭାବରେ ଅଭିନୟ କରି ଆସିଛନ୍ତି ସନ୍ତୋଷ ଦାସ ଆଣ୍ଡ ରାଜଲକ୍ଷ୍ମୀ ଦାସ। ଚାଲନ୍ତୁ, ଏକ ନୂଆ ଯୋଡ଼ିଙ୍କ ବିଷୟରେ କଥା ହେବା, ଚିଙ୍କୁ ଆଣ୍ଡ ମୋନାଲିସା। ଚିଙ୍କୁ ଆଣ୍ଡ ମୋନାଲିସା ତରଙ୍ଗ, ସାର୍ଥକ, ଜି ସାର୍ଥକ ସବୁ ଟିଭିରେ କାମ କରି ଆସିଛନ୍ତି। ବହୁତ ସିରିଏଲ ଆଣ୍ଡ ଫିଲ୍ମରେ ମଧ୍ୟ କାମ କରି ଆସିଛନ୍ତି। ଦୁହେଁ ଦୁହିଁଙ୍କୁ ସିରିଏଲରୁ ଭଲ ପାଇ ବିବାହ କରିଛନ୍ତି। ମୁଁ ଆଉ ଗୋଟେ ସାଇରି କହିବା ପାଇଁ ଚାହୁଁଛି, ଏବେ ଶୁଣନ୍ତୁ। ମୁଁ ଜାଣେ ନାହିଁ, ମୁଁ ଜାଣେ ନାହିଁ ଯେ ସେ ଏତେ ସୁନ୍ଦର ଅଟେ। ଜୀବନ ଆମର, କିନ୍ତୁ ଜୀବନ ଅପେକ୍ଷା ପ୍ରିୟ। ଜୀବନ ଆମର, କିନ୍ତୁ ଜୀବନ ଅପେକ୍ଷା ପ୍ରିୟ। ଦୂରତା ହେଉନା କାହିଁକି, ସେ ଗତକାଲି ଆମର ଥିଲେ। ଦୂରତା ହେଉନା କାହିଁକି, ସେ ଗତକାଲି ଆମର ଥିଲେ ଏବଂ ଆଜି ମଧ୍ୟ ଆମର।